3 ଘଣ୍ଟାରେ ଗୋଟେ ଥର ଫୁଲ୍ ଚାର୍ଜ ହେଇଯିବ। ହେଇଗଲା ପରେ ଆପଣ 100 କିଲୋମିଟର ଯାଏ ଚଲେଇ ପାରିବେ। ଆପଣ ଦେଖନ୍ତୁ, 20 ଆମ୍ପିୟରର ସ୍ୱାପେବୁଲ୍ ବ୍ୟାଟେରୀ, ଏଇଟା କାହା ପାଖରେ ବି ନାହିଁ। ବ୍ୟାଟେରୀ ଫୁଲିଯାଏ, ଫାଟିଯାଏ, ସେଇ ଟାଇପ୍ର କିଛି ଅବଜେକ୍ସନ୍ ନାହିଁ କି ସେ ଟାଇପ୍ର କିଛି ଇନସିଡେଣ୍ଟ ହେଇନି। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି 3 ବର୍ଷ ଆମେ ସକ୍ସେସଫୁଲି ଆମର ବିଜନେସ୍ କରୁଛୁ। ତ ଓଡ଼ିଶାର କୌଣସି ଲୋକେସନ୍ କୁହନ୍ତୁ, କୌଣସି ଜୋନ୍ରେ କୁହନ୍ତୁ, ଆମ ପିଲା ଯାଇକି ଡୋର୍ ସର୍ଭିସ୍ ଦେବ। ଆପଣ ଯଦି ସିବିଲ୍ ସ୍କୋର୍ ଭଲ ଥିବ, ଆପଣ ଆଖି ବୁଜି ନେଇଯାଇପାରିବେ।
ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଇ ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲରେ ଆଣିବା ପାଇଁ ଇ ସାଇକେଲ, ଇ ବାଇକ୍ ଆଉ ଇ କାର୍ ମାର୍କେଟରେ ଉପଲବ୍ଧ ହେଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ଇ ସାଇକେଲର ଡିମାଣ୍ଡ ଲୋକମାନଙ୍କ ଭିତରେ ବେଶୀ ବଢ଼ିବାକୁ ଲାଗିଛି। ତେବେ ଏ ଇ ସାଇକେଲ କ'ଣ ଆଉ ତାର କ'ଣ ସବୁ ଫିଚର୍ସ ରହୁଛି, ସେ ବିଷୟରେ ଜାଣିବା ପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ମୋଟୋ ଭୋଲ୍ଟରେ। ତ ଚାଲନ୍ତୁ ଭିତରକୁ ଯିବା, ଏ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ସ୍ମାର୍ଟ ଏନର୍ଜିର ଓନର ଅରବିନ୍ଦ ସାର୍ ଅଛନ୍ତି। ତାଙ୍କୁ ପ୍ରଥମେ welcome କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଆପଣଙ୍କୁ ବି।
ସାର୍, ବର୍ତ୍ତମାନ ତ ଦେଖିବାକୁ ଗଲେ ମାର୍କେଟରେ ଇଲେକ୍ଟ୍ରିକ୍ ବାଇକ୍ର ବହୁତ ସାରା ସୋରୁମ୍ ଆଭେଲେବୁଲ୍ ହେଇଗଲାଣି। ତ ଲୋକମାନେ ସ୍ମାର୍ଟ ଏନର୍ଜି କି କାହିଁକି ପ୍ରିଫର କରିବେ?
ଆମର ସ୍ମାର୍ଟ ଏନର୍ଜିର ଆମେ ହେଉଛୁ ଅଥରାଇଜ୍ ଡିଲର ଭୁବନେଶ୍ୱର ପାଇଁ ମୋଟୋଭୋଲ୍ଟ ବ୍ରାଣ୍ଡର। ଆମର ମୋଟୋଭୋଲ୍ଟ ବ୍ରାଣ୍ଡର ଏକ୍ସକ୍ଲୁସିଭ୍ ଷ୍ଟୋର୍, ସବୁ ରେଞ୍ଜର ସବୁ ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଆମକୁ ଆପଣ ପ୍ରିଫର୍ କରିବେ ଏଥିପାଇଁ ଯେ ଆମର ଭୁବନେଶ୍ୱର ଲୋକେସନ୍ ପାଇଁ ଆମେ ତ ଡିଲର, କିନ୍ତୁ ଆମେ ଅଲ୍ ଓଡ଼ିଶା କୌଣସି ଲୋକେସନ୍କୁ କୁହନ୍ତୁ, କୌଣସି ଡିଷ୍ଟ୍ରିକ୍ଟ କୁହନ୍ତୁ, ଆମେ ଡୋର୍ ଡେଲିଭରି କରୁଛୁ ଆଉ ଆମେ ଡୋର୍ ସର୍ଭିସ୍ ବି ଦେଉଛୁ, ଯେଉଁଟାକି ଆମର ଏଷ୍ଟାବ୍ଲିଶମେଣ୍ଟ 3 ବର୍ଷ ହେଇଗଲାଣି ସୋରୁମ୍ର। ଆଉ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ପ୍ରଡ଼କ୍ଟ ଅଛି, 100 kilometre mileage range, 20 ampere battery, 16 ampere battery ଆଉ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ। ମାନେ ମୁଁ ଆଉ ଥରେ ବି କହୁଛି, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଅଲଗା କମ୍ପାନୀ ମାନେ ଏପର୍ଯ୍ୟନ୍ତ ଡେଭଲପ୍ କରିନାହାନ୍ତି। ଆଉ ମୋଟୋଭୋଲ୍ଟ 3 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସଲି ଆମେ ସେଇ ପ୍ରଡ଼କ୍ଟକୁ ସେଲ୍ କରୁଛୁ, ମାନେ ୱିଥ୍ ୱାରେଣ୍ଟି, ଗ୍ୟାରେଣ୍ଟି। ଆଉ ଯେଉଁ ପ୍ରୋବ୍ଲେମ୍ ଯେମିତିକି ବ୍ୟାଟେରୀ ଫୁଲିଯାଏ, ଫାଟିଯାଏ, ସେଇ ଟାଇପ୍ର କିଛି ଅବଜେକ୍ସନ୍ ନାହିଁ କି ସେ ଟାଇପ୍ର କିଛି ଇନସିଡେଣ୍ଟ ହେଇନି। ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି 3 ବର୍ଷ ଆମେ ସକ୍ସେସଫୁଲି ଆମର ବିଜନେସ୍ କରୁଛୁ।
ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଆମେ ଗୋଟେ ବାଇକ୍ କିଣିବୁ କି କାର୍ କିଣିବୁ। ତ ଇ ସାଇକେଲକୁ ଲୋକମାନେ କାହିଁକି ଚାହିଁବେ କି ଚଲେଇବା ପାଇଁ ଏବେକାର ସ୍ମାର୍ଟ ଯୁଗରେ?
ଆମର ସାଇକେଲ, ଏଇଟା ଗୋଟେ ସାଇକେଲ ପ୍ରଡ଼କ୍ଟ, କିନ୍ତୁ ଆପଣଙ୍କର ୟାର ଫିଚର୍ ଦେଖିବେ, କିଲୋମିଟର ରେଞ୍ଜ ଦେଖିବେ, ଯେଉଁଟାକି ଆପଣଙ୍କର 100 କିଲୋମିଟର ମାଇଲେଜ୍ ଆଉ ଫିଚର୍ ପୁରା। ଆପଣ ଯେତେ ଆଡ଼ଭାନ୍ସ ମଡ଼େଲ୍ ଦେଖୁଛନ୍ତି, ମାନେ ମୋଟର ସାଇକେଲର ସବୁ ଫିଚର୍ ଗୁଡ଼ା ୟା ଭିତରେ ଅଛି। ଆପଣଙ୍କର କ୍ରୁଇଜ୍ କଣ୍ଟ୍ରୋଲ ମୋଡ଼୍ କୁହନ୍ତୁ, ଆପଣଙ୍କର ମାନେ ଷ୍ଟାଟସ୍, ବ୍ୟାଟେରୀର ଷ୍ଟାଟସ୍ ବାର କୁହନ୍ତୁ, ଆପଣଙ୍କର ଲାଇଟ୍ କୁହନ୍ତୁ, ଇଣ୍ଡିକେଟର କୁହନ୍ତୁ, brake light, back light, everything everything ଏ ପ୍ରଡ଼କ୍ଟ ଅଛି। ଏ ଯେଉଁ ପ୍ରଡ଼କ୍ଟରେ ଫିଚର୍ ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ଆମର ସାଇକେଲ ପେଡାଲ ସିଷ୍ଟମ୍ ହେତୁ ଏଇଟା ଇଣ୍ଡିଆନ୍ ମୋଟର ଭେହିକିଲ୍ ଆକ୍ଟର ଏକ୍ଜମ୍ପସନ୍ରେ ଯାଉଛି, ଯେଉଁଟାକି ଆପଣଙ୍କର ହେଲମେଟ୍ ଦରକାର ନାହିଁ, ରେଜିଷ୍ଟ୍ରେସନ୍ ଦରକାର ନାହିଁ, ଆପଣଙ୍କର ରୋଡ଼ ଟ୍ୟାକ୍ସ ଦରକାର ନାହିଁ। କିନ୍ତୁ ଆପଣ ଆପଣଙ୍କର ସେଫ୍ଟି ଉଦ୍ଦେଶ୍ୟରେ ଆପଣ ହେଲମେଟ୍ ୟୁଜ୍ କରିପାରନ୍ତି। ଆଉ ସାଇକେଲର ଯେମିତି ଆଡ଼ଭାନ୍ସ ଫିଚରରେ ଆପଣ ପଛ ସକପଚର ଦେଖନ୍ତୁ, ଆଗ ସକପଚର ଦେଖନ୍ତୁ, ଡିସ୍କ ବ୍ରେକ୍ ଦେଖନ୍ତୁ, ଆପଣଙ୍କର ଲଙ୍ଗ୍ ସିଟ୍, ଯେଉଁଟାକି ଆପଣ ପିୟୁ ଫୋମ୍ରେ ଡବଲ୍ ସିଟେଡ଼ ଯେଉଁ ସିଟ୍ ଗୁଡ଼ା ସେ ଆଭେଲେବୁଲ୍ ଅଛି, ଆଉ ଏକ୍ସିଲେଟର ଅଛି। ତେଣୁକରି ଆମେ ଓଭରଅଲ୍ ଆପଣ ଦେଖିବାକୁ ଗଲେ ଗୋଟେ ମୋଟର ସାଇକେଲଠୁ ଇଏ କମ୍ ନୁହେଁ, କିନ୍ତୁ ପେଡ଼ାଲ ଅଛି, ସେଥିପାଇଁ ଆମର ଏଇଟା ସାଇକେଲ କାଟାଗୋରୀରେ ଅଛି।
ତାହେଲେ ଆକୁ କ'ଣ କେତେ ଟାଇମ୍ କ'ଣ ଲାଗୁଛି ଚାର୍ଜ କରିବା ପାଇଁ, ନା କେତେ ବାଟ ଯିବ, ମିଟର କେତେ ଉଠିବ?
ଏଇଟା ଆପଣ 3 ଘଣ୍ଟାରେ ଗୋଟେ ଥର ଫୁଲ୍ ଚାର୍ଜ ହେଇଯିବ। ହେଇଗଲା ପରେ ଆପଣ 100 କିଲୋମିଟର ଯାଏ ଚଲେଇ ପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ୟାର ଯେଉଁ ଆପଣ ପଚାରିଲେ ଯେ କେତେ ୟୁନିଟ୍ ଆସିବ, ଏଇଟା ଦୁଇଥର ଚାର୍ଜ କଲେ ପାଖାପାଖି ଆପଣ 200 କିଲୋମିଟର ଚାର୍ଜ କଲେ ଗୋଟେ ୟୁନିଟ୍ ଆସିବ। ଆପଣ ଡୋମେଷ୍ଟିକ୍ରେ ଦେଖନ୍ତୁ, ମ୍ୟାକ୍ସିମମ୍ 3-4 ଟଙ୍କା ରହୁଛି ଗୋଟେ ୟୁନିଟ୍। ଆଉ ଯଦି କମର୍ସିଆଲ ଦେଖିବେ, 5-6 ଟଙ୍କା ରହୁଛି, ସେଇଭଳି ସେତିକି ଭିତରେ ଆସିବ।
ତ ଯଦି ଜଣେ କଷ୍ଟମର ପରଚେସ୍ କଲା, ତ ତାକୁ ଫାଇନାନ୍ସିଆଲ ସପୋର୍ଟ, ମାନେ ଫାଇନାନ୍ସିଆଲ ଫ୍ୟାସିଲିଟି କ'ଣ ମିଳିବ?
ଆମର ଫାଇନାନ୍ସ ଅଛି, ବାଜାଜ ଅଛି, HDFC ଅଛି, ଲିକ୍ୱିଡ ଲୋନ୍ ଅଛି, ଆହୁରି ଦୁଇ ତିନିଟା ଅନଲାଇନ୍ ଫାଇନାନ୍ସ ଅଛି। ଆମେ କ୍ରେଡ଼ିଟ୍ କାର୍ଡ଼ ବି ଆକ୍ସେପ୍ଟ କରୁଛୁ। ତେଣୁକରି ଆପଣ କୌଣସି ମୁହୂର୍ତ୍ତରେ ଆସିକି ଆପଣ ଯଦି ସିବିଲ୍ ସ୍କୋର୍ ଭଲ ଥିବ, ଆପଣ ଆଖି ବୁଜି ନେଇଯାଇପାରିବେ।
ଏବେ ଲୋକମାନେ ଯାହା ବି ଜିନିଷ କିଣିଲେ ତାଙ୍କୁ ସର୍ଭିସଟା ତାଙ୍କର ହେଉଛି ମେନ୍ ଟେନସନ୍। ତ ସ୍ମାର୍ଟ ଏନର୍ଜି କଷ୍ଟମରଙ୍କୁ କେମିତି ସର୍ଭିସ୍ ଦେଉଛି?
ଆମର ତ ମାନେ ଏଠି ଗ୍ୟାରେଜ ସିଷ୍ଟମ୍ ସେମିତି ନାହିଁ। କମ୍ପାନୀର ଆମର ଡେଡିକେଟେଡ଼ ଅଛନ୍ତି, ସର୍ଭିସ୍ ଇଞ୍ଜିନିୟର ଅଛନ୍ତି। ଆପଣ କୌଣସି ଲୋକେସନକୁ ଯାଆନ୍ତୁ ପ୍ୟାନ୍ ଇଣ୍ଡିଆ ବେସିସ୍ରେ, ବଟ୍ ଆମେ ତ ଓଡ଼ିଶା ପାଇଁ ଆମେ କହିବୁ ନା, ତ ଓଡ଼ିଶାର କୌଣସି ଲୋକେସନ୍ କୁହନ୍ତୁ, କୌଣସି ଜୋନ୍ରେ କୁହନ୍ତୁ, ଆମ ପିଲା ଯାଇକି ଡୋର୍ ସର୍ଭିସ୍ ଦେବ। ବର୍ଷେ ଭିତରେ ତ କମ୍ପାନୀର ୱାରେଣ୍ଟି ରହୁଛି। ତା ବାଦେ ଆପଣ ଏକ୍ସଟେନସନ୍ ୱାରେଣ୍ଟି ବି କରିଦେଲେ ଆଉ 2 ବର୍ଷ ଏକ୍ସଟ୍ରା ହେଇଯିବ। ଆପଣ 3 ବର୍ଷ ଯାକେ ମାନେ ବହୁତ ଭଲରେ ଡୋର୍ ସର୍ଭିସ୍ ପାଇବେ।
ସାର୍, ଡେଲିଭରି ସର୍ଭିସ୍ କେମିତି ରହୁଛି? କେଉଁ କେଉଁ ଲୋକେସନ୍ ଯାଏ ଡେଲିଭରି ସର୍ଭିସ୍ ଆଭେଲେବୁଲ୍ ରହିଛି?
ଡେଲିଭରି ସର୍ଭିସ୍ ଆମର ଦୁଇଟା ଜିନିଷ ଦେଖନ୍ତୁ, ଗୋଟେ ବସ୍ ରୁଟ୍ ଆଉ ଗୋଟେ ଟ୍ରେନ୍ ରୁଟ୍। ଟ୍ରେନ୍ ରୁଟ୍ରେ ଆପଣଙ୍କୁ ମୁଁ ଟ୍ରେନ୍ରେ ବସେଇଦେବି। ମାନେ ଏଠି ଆମର ଯେଉଁ ଅଛି ଷ୍ଟେସନ୍ ଅଛି, ମେନ୍ ଯେଉଁ ଭୁବନେଶ୍ୱର ଷ୍ଟେସନ୍, ସେଥିରେ ଆପଣଙ୍କୁ ବସେଇକି ଟ୍ରେନ୍ରେ ଛାଡ଼ିଦେବି। ଆପଣ ଯଦି କହିବେ ନାଇଁ, ଦୂର ବାଟରେ ମୁଁ ଆମର ଟ୍ରେନ୍ ସୁବିଧା ନାହିଁ, ଆମେ ବସ୍ରେ ନେବୁ, ତ ବସ୍ରେ ବି ମୁଁ ଲୋଡ଼ିଂ କରିକି ଛାଡ଼ି ଦେଉଛି, ଆପଣ ଲୋକେସନ୍ରେ ଓହ୍ଲେଇ ନେବେ। ସାଇକେଲଟା ମାନେ ବେଶୀ ପ୍ରୋବ୍ଲେମ୍ ନାହିଁ। ତ ସେମାନେ ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ସେମାନେ ପାର୍ଟସ୍ ନେଇକି ନିଜେ ବି ଲଗେଇ ଦେଉଛନ୍ତି। ମୁଁ ଆପଣଙ୍କୁ ବହୁତ ଗୁଡ଼ା ଫିଚର୍ ଦେଖେଇଦେବି, ଯେଉଁଟାକି ମାନେ ସାଇକେଲ ହିସାବରେ ବହୁତ ଭଲ। ଦେଖନ୍ତୁ, ଏଇଟା ହେଉଛି handle lock। Handle lock on କଲେ, ଇଗ୍ନିସନ୍ ଅନ୍ କଲେ, ତାପରେ ଡିସପ୍ଲେ ଅନ୍ କଲେ, ଡିସପ୍ଲେ ଅନ୍ କଲା ପରେ ଆପଣ ଏକରେ ଯିବେ, ଦୁଇରେ ଯିବେ, ତିନିରେ ଯିବେ, ଯେଉଁ ମୋଡ଼୍ ଆପଣ ଚେଞ୍ଜ କରିବେ ସେତିକି କିଲୋମିଟର ସ୍ପିଡ଼ରେ ଆପଣ ଯିବେ। ଏଇଟା ହେଉଛି ଆପଣଙ୍କର ସ୍ପିଡ଼ୋମିଟର, ଏଇଟା ହେଉଛି ଟାକୋମିଟର, ଆପଣ ଟୋଟାଲ୍ କେତେ କିଲୋମିଟର ଯିବେ। ଏଇଟା ହେଉଛି ସ୍ପିଡ଼ୋମିଟର, କେତେ ସ୍ପିଡ଼ରେ ଯିବେ। ଏଇଟା ହେଉଛି ବ୍ୟାଟେରୀର ଷ୍ଟାଟସ୍ ବାର୍, ଆପଣ କେତେ ରହୁଛି ବ୍ୟାଟେରୀ ତାର ଏଇଟା ଦେଖେଇବ। ଆଚ୍ଛା, ଏଇଟା ହେଉଛି ହେଡ଼ଲାଇଟ୍। ଦେଖନ୍ତୁ ହେଡ଼ଲାଇଟ୍, ଏଇଟା ତ ଏବେ ଗ୍ଲୋ ଟିକେ କମ୍ ଦେଖାଯିବ ଦିନ ବେଳେ, କିନ୍ତୁ ରାତି ବେଳେ ଭଲ ଜଣାପଡ଼ିବ। LED headlight, indicator. ଏଇଟା ହେଉଛି ବ୍ୟାକ୍ ଲାଇଟ୍ ଲାଗିଛି। ମୁଁ ବ୍ରେକ୍ ମାରିବି ଏବେ, ଦେଖନ୍ତୁ ହାଇ ଗ୍ଲୋ ହେଉଛି। ହାଇ ଗ୍ଲୋ ମାନେ ବ୍ରେକ୍ ମୁଁ ମାରୁଛି। ଏକ୍ସିଲେଟର ଅନ୍ ହେଲା। ମୁଁ ୟାକୁ କ୍ରୁଇଜ୍ ମୋଡ଼ରେ କନଭର୍ଟ କରିଦେବି। ଆପଣ ଯାଉଛନ୍ତି 50 କିଲୋମିଟର ଯାଉଛନ୍ତି, ଆପଣଙ୍କୁ ବାରମ୍ବାର ଏକ୍ସିଲେଟର ମୋଡ଼ିବାକୁ ପଡ଼ିବନି, ଆପଣ ଏ କଣ୍ଟିନ୍ୟୁ ଚାଲିଲା। ଫ୍ରି ରୋଡ଼ ଦେଖୁଛନ୍ତି କି କେଉଁଠି ଦୂର ବାଟ ଯାଉଛନ୍ତି, ଯେପର୍ଯ୍ୟନ୍ତ ବ୍ୟାଟେରୀରେ ଏ ଯେଉଁ ମାନେ ବ୍ୟାଟେରୀର ଇଏ ଥିବ, ଚାର୍ଜ ଥିବ, ସେ ପର୍ଯ୍ୟନ୍ତ ଇଏ ଏଇଭଳିଆ ଚାଲିବ। ଆପଣ ବାରମ୍ବାର ଆଉ ଅପ୍ ଡାଉନ୍ କରିବା ଦରକାର ନାହିଁ ମାନେ ଏକ୍ସିଲେଟର। ଏଥିରେ ଆମର ସ୍ୱାପେବୁଲ୍ ବ୍ୟାଟେରୀ ଅଛି। ପ୍ରାୟ ଅଲଗା କୌଣସି ଯେଉଁ ସାଇକେଲ ମଡ଼େଲ୍ ଅଛି, ସିଏ ନାଁକୁ କହୁଛନ୍ତି ସ୍ୱାପେବୁଲ୍ ବ୍ୟାଟେରୀ, କିନ୍ତୁ ତା'ର ବ୍ୟାଟେରୀର କ୍ୟାପାସିଟି ବହୁତ କମ୍ ଆଉ ଡ୍ୟୁରେବିଲିଟି ବି ବହୁତ କମ୍। ଆପଣ ଦେଖନ୍ତୁ, 20 ଆମ୍ପିୟରର ସ୍ୱାପେବୁଲ୍ ବ୍ୟାଟେରୀ, ଏଇଟା କାହା ପାଖରେ ବି ନାହିଁ, କୌଣସି ବ୍ରାଣ୍ଡ ପାଖରେ ନାହିଁ କି କୌଣସି କମ୍ପାନୀ ଏପର୍ଯ୍ୟନ୍ତ ଡେଭଲପ୍ କରିନି। ଲିଥିୟମ୍ ଫସ୍ଫେଟ୍ର ଆପଣ ସ୍ୱାପେବୁଲ୍ ବ୍ୟାଟେରୀ, ଆପଣ ଯେଉଁଠି ଚାହିଁବେ ଚାର୍ଜ କରିପାରିବେ। ଆପଣ ଯେମିତିକି ଲ୍ୟାପଟପ୍ ଚାର୍ଜର ଆଉ ମୋବାଇଲ ଚାର୍ଜର ୟୁଜ୍ କରୁଛନ୍ତି, ସେମ୍ ଚାର୍ଜର ଏଇଠି ୟୁଜ୍ କରିବେ। ଏଇଟା ଦେଖନ୍ତୁ, ଆପଣ ବ୍ୟାଟେରୀ ବାହାର କରିନେଲେ, ଆପଣ 10 ମହଲା ଉପରେ ରହୁଛନ୍ତି, 5 ମହଲା ଉପରେ ରହୁଛନ୍ତି, ତଳେ ଗାଡ଼ି ପାର୍କିଂ କରିଦେଲେ, ଆପଣ ଚାର୍ଜ କଲେ, ବାସ୍ ଚାଲିଲେ।
ସାର୍, ସ୍ମାର୍ଟ ଏନର୍ଜିର ଲୋକେସନଟା ଟିକେ ଆମ କଷ୍ଟମରକୁ।
ଆଜ୍ଞା, ଆମର ରସୁଲଗଡ଼ ଛକରେ ଯଦି ଓହ୍ଲାଉଛନ୍ତି ବସ୍ରେ, ଆପଣ ସେଠୁ ଅଟୋ ଧରିଲେ 10 ଟଙ୍କାର ବାଟ। ଆମର ଏ ପାଖରେ ବମିଖାଲ ଓଭରବ୍ରିଜ୍ ପରେ ପରେ ଦେଖିବେ ଖୁସି ଅଲ୍ଟାର ଗୋଟେ 14 ମହଲା ବିଲ୍ଡିଂ ଅଛି, ICICI bank ଅଛି ସେଇ ପାଖରେ। ଯଦି ଏପଟେ କଳ୍ପନା ପଟୁ ଆସୁଛନ୍ତି କି ଷ୍ଟେସନ ବଜାରରୁ ଆସୁଛନ୍ତି, ଷ୍ଟେସନରୁ ଆସୁଛନ୍ତି ଯେଉଁମାନେ, ସେଠୁ ବି ସେମିତି 10 ଟଙ୍କା ଦେଲେ ଆମର ଝାରପଡ଼ା ଓଭରବ୍ରିଜ୍ ପରେ ପରେ ରିଲାଏନ୍ସ ଫ୍ରେଶ୍ ଅଛି। ସେପଟ ସାଇଡ଼ରୁ ଆସିଲେ, କଳ୍ପନା ପଟୁ, ପୁରୀ ପଟୁ, ସେପଟ ସାଇଡ଼ରୁ ଆସିଲେ ଝାରପଡ଼ା ଓଭରବ୍ରିଜ୍ ପରେ ପରେ 200 ମିଟର ଭିତରେ ଆଉ।
ଯେମିତିକି ଆମେ କଥା ହେଉଥିଲେ, ମାତ୍ର 3 ଟଙ୍କାରେ ଆପଣ 200 କିଲୋମିଟର ଯାଇପାରିବେ, ତା ବି ପୁଣି ସାଇକେଲରେ। ତେବେ ଯଦି ଆପଣ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜିର ସାଇକେଲ ଚାହୁଁଛନ୍ତି, ତ ଜଲ୍ଦି ଆସିକି ମୋଟୋଭୋଲ୍ଟ ଭିଜିଟ୍ କରନ୍ତୁ ଆଉ ଇ ସାଇକେଲ ନିଅନ୍ତୁ ଆଉ ଯୁଆଡ଼େ ଆପଣଙ୍କ ଇଚ୍ଛା ହେଉଛି ସିଆଡ଼େ ଟ୍ରାଭେଲ୍ କରନ୍ତୁ।